କୋଡେଙ୍ଗା ତହସିଲ ପରିସରରେ ଜଙ୍ଗଲ ଜମି ପଟା ବଣ୍ଟନ। ନବରଙ୍ଗପୁର ଜିଲ୍ଲାର କୋଡେଙ୍ଗା ତହସିଲ ପରିସରରେ ଜଙ୍ଗଲ ଜମି 200ରୁ ଉର୍ଦ୍ଧ୍ୱ ପଟା ବଣ୍ଟନ କାର୍ଯ୍ୟକ୍ରମ ହୋଇଯାଇଛି। ଏହି ପଟା ବଣ୍ଟନ କାର୍ଯ୍ୟକ୍ରମରେ ଅତିଥି ଭାବେ ସାଂସଦ ଶ୍ରୀ ରମେଶ ଚନ୍ଦ୍ର ମାଝୀ, ଡାବୁଗାଁ ବିଧାୟକ ଶ୍ରୀ ମନୋହର ରନ୍ଧାରୀ, ଶ୍ରୀ ବଦ୍ରିନାରାୟଣ ସିଂ, ଶ୍ରୀ ଗୁପ୍ତ ପଟ୍ଟନାୟକ, ଶ୍ରୀ ସଞ୍ଜୟ ପଟ୍ଟନାୟକଙ୍କ ସହ କୋଡେଙ୍ଗା ତହସିଲ ଅଧିକାରୀ ଓ ଆର୍ଆଇ ପ୍ରମୁଖ ଉପସ୍ଥିତ ରହି 200 ଜଣଙ୍କର ଉର୍ଦ୍ଧ୍ୱ ଜଙ୍ଗଲ ଜମି ପଟା ବଣ୍ଟନ କରିଥିଲେ। ପଟା ପାଇବାକୁ ଆସିଥିବା ହିତାଧିକାରୀଙ୍କୁ ଡାବୁଗାଁ ବିଧାୟକ ଶ୍ରୀ ମନୋହର ରନ୍ଧାରୀ କରୋନା ଉପରେ କିପରି ସଚେତନ ହେବା ଏନେଇ କୋଡେଙ୍ଗା ଜନସାଧାରଣଙ୍କୁ ବୁଝାଇଥିଲେ। ଏହା ସହ ନବରଙ୍ଗପୁର ଜିଲ୍ଲାବାସୀଙ୍କୁ ଜଙ୍ଗଲ ଜମି ପଟା ମିଳିଥିବାରୁ ସାଂସଦ ଶ୍ରୀ ରମେଶ ଚନ୍ଦ୍ର ମାଝୀ, ବିଧାୟକ ଶ୍ରୀ ମନୋହର ରନ୍ଧାରୀ, ପଟା ପାଇଥିବା ହିତାଧିକାରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଜଣାଇଥିଲେ। ନବରଙ୍ଗପୁରରୁ ବର୍ତ୍ତ ହରିଜନଙ୍କ ସହ କଷାଗୁମୁଡାରୁ ନରସିଂହ ମୁଦୁଲିଙ୍କ ରିପୋର୍ଟ, ନୂତନ ଓଡ଼ିଶା ନ୍ୟୁଜ୍।